ପଞ୍ଚାୟତ ନିର୍ବାଚନ ଆଉ ମାତ୍ର ଦିନ କେଇଟା ବାକି ଥିବା ବେଳେ ରାଜନୈତିକ ପାଣିପାଗ ଗାଁ ଗଣ୍ଡାରେ ବେଶ୍ ସରଗରମ ହୋଇପଡ଼ିଛି। ଚଳିତ ପଞ୍ଚାୟତ ନିର୍ବାଚନରେ କୋରେଇ ବ୍ଲକର ଗୌରପୁର ଗ୍ରାମ ପଞ୍ଚାୟତରେ ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳୁଛି। ଏହି ପଞ୍ଚାୟତଟି ଅତୀତରେ ବିଜେଡିର ଗଡ଼ ରୂପରେ ବିବେଚିତ ହେଉଥିବା ବେଳେ ଚଳିତ ନିର୍ବାଚନରେ ଏହା ପ୍ରୟାତ ଗଡ଼ବଡ଼ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ଏଠାରେ ପ୍ରଫୁଲ୍ଲ କୁମାର ସାହୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଏବଂ ତାଙ୍କ ବିପକ୍ଷରେ ବିଜେଡିର ଟାଣୁଆ ନେତା ସ୍ୱର୍ଗତ କହ୍ନେଇ ଦାସଙ୍କ ପୁଅ ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ ବିଜେଡି ସମର୍ଥନରେ ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ଦେଖିବାକୁ ମିଳୁଛି, ପ୍ରଫୁଲ୍ଲ ସାହୁଙ୍କ ସପକ୍ଷରେ ସାଧାରଣ ଘରର ମହିଳା ଭୋଟରମାନେ ଅଣ୍ଟା ଭିଡ଼ି ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳୁଛି। ସ୍ୱତଃପ୍ରବୃତ୍ତ ଭାବରେ ମହିଳା ଭୋଟରମାନଙ୍କ ସମର୍ଥନ ଦେଖି ଲାଗୁଛି ଯେପରି ଚଳିତ ନିର୍ବାଚନରେ ପ୍ରଫୁଲ୍ଲ ବହୁ ବ୍ୟବଧାନରେ ଏହି ପଞ୍ଚାୟତରୁ ନିର୍ବାଚିତ ହେବେ। ଚର୍ଚ୍ଚା ହେଉଛି, ଏଥର ପ୍ରଫୁଲ୍ଲ ଦାସଙ୍କ ଖେଳ ବିଗାଡ଼ିଦେବେ ପ୍ରଫୁଲ୍ଲ ସାହୁ। ଏବେ ଦେଖିବାକୁ ବାକି ରହିଲା, ପ୍ରଫୁଲ୍ଲ ଆଗାମୀ ଦିନରେ ବିଜେଡି ନେତାଙ୍କ ପୁଅ ଯୁବ ସାମ୍ବାଦିକଙ୍କଠାରୁ କେତେ ସଫଳ ହେଉଛନ୍ତି।
ମୁଁ ହେଉଛି ଗୌରପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ସାହୁ। ମୋର ଚିହ୍ନ ହେଉଛି ଷ୍ଟୁଲ ଚିହ୍ନ। ନିର୍ବାଚନରେ ସାଧାରଣତଃ ମୁଁ ନିଜସ୍ୱ ବୁଦ୍ଧିରେ ଉଠିନି। ମୋତେ ସାଧାରଣ ଗ୍ରାମବାସୀମାନେ କି ପଞ୍ଚାୟତର ସମସ୍ତ କର୍ମୀମାନେ ମୋତେ ଉଠେଇଛନ୍ତି। ସମସ୍ୟା ବହୁତ ଅଛି। ଆପଣମାନେ ଦେଖିବେ, ସରକାର ଯେଉଁ ନିୟମ ତିଆରି କରିଛି ମୋ ଯୋଜନା, ସେଟା କିନ୍ତୁ ମୋ ଯୋଜନା ନୁହେଁ, ସେଟା ହେଉଛି ଆମ ଯୋଜନା ପରିଣତ କରିବା ପାଇଁ ଆମେ ଏଥିରେ ଇଏ କରିଛୁ। ସାଧାରଣ ଲୋକମାନଙ୍କର ଯୋଜନା କରିବା କଥା, କିନ୍ତୁ ଯେଉଁ ସରକାର ତିଆରି କରୁଛି ମୋ ଯୋଜନା, ସେ ସରପଞ୍ଚ ନିଜେ ତା ଯୋଜନା କରିକି ହଲିଉଟ କରିବାରେ ବ୍ୟସ୍ତ। ସରପଞ୍ଚ କି ସମିତି ସଭ୍ୟ ଯେତିକି ଠିଆ ହେଇଛନ୍ତି, ଜିତିଛନ୍ତି ଗତ ପୂର୍ବରୁ, ସେମାନେ ମୋ ଯୋଜନା କହିକି ତାଙ୍କ ନିଜସ୍ୱ ଯୋଜନା ଭାବିଛନ୍ତି। କିନ୍ତୁ ଲକ୍ଷ୍ୟ ହେଉଛି ସାଧାରଣ ଲୋକଙ୍କର ଯୋଜନା ଭାବିବା ନିହାତି ଜରୁରୀ।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।